ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଦୁଷ୍ଟତା ଯୁଆଡ଼େ ଦେଖିଲେ ବଢ଼ି ବଢ଼ି ଚାଲିଅଛି। ଏ ପରିପ୍ରେକ୍ଷୀରେ ପ୍ରଭୁଙ୍କ ବାକ୍ୟ ଆୟୁବ ପୁସ୍ତକ 9 ଅଧ୍ୟାୟର 24 ପଦରେ ଗୋଟେ କଥା ଲେଖା ଅଛି, ପୃଥିବୀ ଦୁଷ୍ଟମାନଙ୍କ ହସ୍ତରେ ସମର୍ପିତ ହୋଇଅଛି। ଏ ପୃଥିବୀ ପୁଣି ଦୁଷ୍ଟମାନଙ୍କ ହସ୍ତରେ ସମର୍ପିତ ହୋଇଅଛି। ଦୁଷ୍ଟମାନଙ୍କ ଦ୍ୱାରା ଏ ପୃଥିବୀ ଚାଲୁଛି। ଦୁଷ୍ଟମାନଙ୍କର ଇଚ୍ଛା, ଦୁଷ୍ଟମାନଙ୍କର କାର୍ଯ୍ୟ ଦ୍ୱାରା ଏ ପୃଥିବୀ ଚାଲୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। କାହିଁକି ଆମେ ଦେଖୁଛୁ ପୃଥିବୀ ସାରା ଯୁଆଡ଼େ ଗଲେ ଦୁଷ୍ଟତା ଦୁଷ୍ଟତା ବଢ଼ି ବଢ଼ି ଚାଲିଛି। ତାର କାରଣ ହେଉଛି ଯାହାକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଆୟୁବ ପୁସ୍ତକ 9 ଅଧ୍ୟାୟର 24 ପଦରେ, ପୃଥିବୀ ଦୁଷ୍ଟମାନଙ୍କ ହସ୍ତରେ ସମର୍ପିତ ହୋଇଅଛି। କିନ୍ତୁ ଏ ଦୁଷ୍ଟ ପୃଥିବୀରେ, ଏ ଅଧାର୍ମିକ ପୃଥିବୀରେ ପରମେଶ୍ୱର ଚାହାନ୍ତି ଆମେ ଧାର୍ମିକ ଜୀବନ କାଟୁ। ଏ ଅପବିତ୍ର ପୃଥିବୀରେ, ଦୁଷ୍ଟ ପୃଥିବୀରେ ଆମେ ଧର୍ମମୟ ଜୀବନ କାଟୁ, ଆମେ ଧର୍ମମୟ ଜୀବନ ଅତିବାହିତ କରୁ। ଏହା ପରମେଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଏ ପୃଥିବୀ ଦୁଷ୍ଟମାନଙ୍କ ଇଚ୍ଛା, ଦୁଷ୍ଟମାନଙ୍କର ଶାସନ, ଦୁଷ୍ଟମାନଙ୍କର କ'ଣ ପରାମର୍ଶରେ ଚାଲିଅଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେ ଯେପରି ପବିତ୍ର ଜୀବନ କାଟି ତାଙ୍କ ରାସ୍ତାରେ ଆମେ ଚାଲୁ। କାହିଁକି ପ୍ରଭୁ ଆମକୁ ମନୋନୀତ କରିଅଛନ୍ତି ଦୁଷ୍ଟ ପୃଥିବୀରୁ ତାହାଙ୍କର ସ୍ୱର୍ଗ ରାଜ୍ୟ ନିମନ୍ତେ। କିନ୍ତୁ ଆମେ ଦୁଷ୍ଟତାରେ ନ ଚାଲୁ। ଯାହାକି ଲେଖାଯାଏ ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା ପୁସ୍ତକ 1 ଅଧ୍ୟାୟରେ, 1 ଅଧ୍ୟାୟର 1-2 ପଦରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ ବୋଲିକରି ପ୍ରଭୁ ଆମକୁ କ'ଣ କରିଅଛନ୍ତି? ମନୋନୀତ କରିଅଛନ୍ତି ଏ ପୃଥିବୀରୁ। ସେଥିପାଇଁ ଆମେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବାକୁ ହେବ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବାକୁ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାହା କଥା କହୁଛନ୍ତି। ଯଦି ଆପଣ ବସିବେ ସେଇ ନିନ୍ଦକମାନଙ୍କ ସହିତ, ତାହେଲେ ନିନ୍ଦକ ହେବେ। ଦୁଷ୍ଟମାନଙ୍କ ସହିତ ଚାଲିବେ, ଦୁଷ୍ଟ ହେବେ। ପାପୀମାନଙ୍କ ସହିତ ଗମନାଗମନ କରିବେ, ପାପୀ ହେବେ। ପାପରେ ଜୀବନ କାଟିବେ, ପାପରେ ପଡ଼ିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ କ'ଣ କରୁ? ଆମେ ସେ ଦୁଷ୍ଟମାନଙ୍କ ଠାରୁ ଦୂରେଇ ରହୁ, ଦୁଷ୍ଟତାରେ ଜୀବନ ନ କାଟୁ। ଆଜି ଦେଖୁ ଏ ପୃଥିବୀରେ ତ ଦୁଷ୍ଟତା ଭର୍ତ୍ତି ଅଛି, କିନ୍ତୁ ମଣ୍ଡଳୀ ମାନଙ୍କର ମଧ୍ୟ ଆମେ ଦେଖୁ, ବିଶ୍ୱାସୀ ମାନଙ୍କ ମଧ୍ୟରେ ଦେଖୁ, ସେ ଦୁଷ୍ଟତାର ଆତ୍ମା କାର୍ଯ୍ୟ କରୁଅଛି। କ'ଣ ସେଇ ଦୁଷ୍ଟତାର ଆତ୍ମା କାର୍ଯ୍ୟ କରୁଅଛି। ସେଥିପାଇଁ ଆମେ କ'ଣ କରୁ? ଏ ଦୁଷ୍ଟ ଠାରୁ ଦୂରେଇ ରହୁ, ଏ ଦୁଷ୍ଟ ଲୋକମାନଙ୍କୁ ଚିହ୍ନି ରଖୁ। ପ୍ରଭୁ ତାହା କଥା କହୁଛନ୍ତି। ଦେଖିବା କେତୋଟି କଥା ଲେଖାଯାଏ। ଉପଦେଶକ ପୁସ୍ତକ 7 ଅଧ୍ୟାୟର 17 ପଦରେ ଗୋଟେ କଥା ଲେଖାଯାଏ। ଏହା ଲେଖାଯାଏ, ତୁମେ ଅତି ଦୁଷ୍ଟ ହୁଅ ନାହିଁ କିମ୍ବା ନିର୍ବୋଧ ହୁଅ ନାହିଁ, ଆପଣା କାଳ ପୂର୍ବରେ କାହିଁକି ମରିବ? ତାର ଅର୍ଥ ଯେଉଁମାନେ ଦୁଷ୍ଟରେ ଜୀବନ କାଟନ୍ତି, ଦୁଷ୍ଟତାରେ ଜୀବନ କାଟନ୍ତି, ନିର୍ବୋଧତାରେ ଜୀବନ କାଟନ୍ତି, କାଳ ପୂର୍ବରୁ, ସମୟ ପୂର୍ବରୁ, ମୃତ୍ୟୁ ନ ଆସିବା ପୂର୍ବରୁ ମରନ୍ତି ବୋଲିକରି ବାଇବଲରେ ଲେଖା ଅଛି। ଦୁଷ୍ଟତାରେ ଜୀବନ କାଟିବେ, ଆପଣଙ୍କ ପ୍ରଭୁ ଯଦି 70 ବର୍ଷ ଦେଇଛନ୍ତି, 70 ବର୍ଷ ପୂର୍ବରୁ ଏକା ମରିବେ। ମୁଁ କହୁନାହିଁ, ପ୍ରଭୁଙ୍କର ବାକ୍ୟ ଉପଦେଶକ ପୁସ୍ତକ 7 ଅଧ୍ୟାୟର 17 ପଦରେ ଲେଖା ଅଛି। କ'ଣ ଲେଖା ଅଛି? ତୁମେ ଅତି ଦୁଷ୍ଟ ହୁଅ ନାହିଁ କିମ୍ବା ନିର୍ବୋଧ ହୁଅ ନାହିଁ, ଆପଣା କାଳ ପୂର୍ବରେ କାହିଁକି ମରିବ? ଦୁଷ୍ଟତାରେ ଜୀବନ କାଟିବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହେଲେ ସମୟ ନ ହଉଣୁ ମରିବି। ପ୍ରଭୁ ତାହା କଥା କହୁଛନ୍ତି। ସେଥିପାଇଁ କ'ଣ କରୁ ଆମେ? ଦୁଷ୍ଟତାରେ ଜୀବନ ନ କାଟୁ।
ବିଶ୍ୱସ୍ତତାରେ, ପବିତ୍ରତାରେ, ଧାର୍ମିକତାରେ ଜୀବନ କାଟୁ। ସେଇଥିପାଇଁ ପ୍ରଭୁ ଯୀଶୁ କହିଲେ, ପ୍ରଥମରେ ତୁମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ସମସ୍ତ ବିଷୟ ଦିଆଯିବ। ଧାର୍ମିକତାରେ ଜୀବନ କାଟ, ସମସ୍ତ ବିଷୟ ଦିଆଯିବ ବୋଲିକରି ପ୍ରଭୁ କହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ କରୁ ଆମେ? ଦୁଷ୍ଟତାରେ ଜୀବନ ନ କାଟୁ। କେମିତି ତା କାଟୁ, ଜୀବନ ଅତିବାହିତ କରୁ ତାହେଲେ? ବିଶ୍ୱସ୍ତତାରେ, ପବିତ୍ରତାରେ, ଧାର୍ମିକତାରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖିବା ତାହେଲେ ଏ ଦୁଷ୍ଟ ଲୋକମାନଙ୍କର ଜୀବନ ଶୈଳୀ କି ପ୍ରକାର, ଯାହାକି ଲେଖାଯାଏ ଗୀତ ସଂହିତା ପୁସ୍ତକ 37 ଅଧ୍ୟାୟ 37ରେ ଲେଖାଯାଏ। ଏ ଗୀତ ସଂହିତା 37 ଅଧ୍ୟାୟ ସାରା ଧାର୍ମିକ ଆଉ ଦୁଷ୍ଟମାନଙ୍କ ବିଷୟରେ ଲେଖାଯାଏ। ସେଥିମଧ୍ୟରୁ ଦେଖିବା, ଏ ଗୀତ ସଂହିତା ପୁସ୍ତକ 37 ଅଧ୍ୟାୟ 21 ପଦରେ ଗୋଟେ କଥା ଲେଖାଯାଏ, ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ। ଦୁଷ୍ଟ ଲୋକ ଋଣ କରିବ ଆଉ ପରିଶୋଧ କରିବ ନାହିଁ, ଫେରେଇବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାହା କଥା କହୁଛନ୍ତି କ'ଣ? ଦୁଷ୍ଟ ଲୋକମାନେ ଋଣ କରିବେ ପୁଣି, କିନ୍ତୁ ଫେରେଇବେ ନାହିଁ। ଆରେ, କାହିଁକି ତୁମେ ଋଣ କରିଯିବ ହେଲେ? ଆମର ପରମେଶ୍ୱର ଯିହୋବା ଜିରି ପରମେଶ୍ୱର, ଯୋଗେଇବା ପରମେଶ୍ୱର। ଏକ ପଇସା ହଉ କି 1 କୋଟି ହଉ, ସେ ଯୋଗେଇବା ପରମେଶ୍ୱର। ତାହେଲେ କାହିଁକି ଅନ୍ୟ ଲୋକମାନଙ୍କ ନିକଟରେ ହାତ ପତେଇବ, ଭିକ ମାଗିବ, ଋଣଗ୍ରସ୍ତ ହେବ? ଏ ଋଣଗ୍ରସ୍ତ ହେବା କଥା ଭିକ ମାଗିବା ସଙ୍ଗେ ସମାନ। କିଏ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାହା କଥା କହୁଛନ୍ତି କ'ଣ? ଏ ଋଣଗ୍ରସ୍ତ ହେବା ଅନ୍ୟମାନଙ୍କ ପାଖରେ ହାତ ପତେଇବା ଭିକାରୀମାନଙ୍କ ସହିତ ସମାନ। ଭିକାରୀମାନେ ଯେମିତି ମାଗନ୍ତି, ଯଦି ଯେଉଁମାନେ ଋଣ କରୁଛନ୍ତି ଆପଣ ସେଇ ପ୍ରକାର। ଆରେ, ଆମର ବାପା ପରମେଶ୍ୱର, ସେ ସର୍ବାଧିକାରୀ, ଯାହାକି ଫିଲିପୀୟ 4 ଅଧ୍ୟାୟର 19 ପଦରେ ଲେଖାଯାଏ, ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ସମସ୍ତ ଅଭାବ ତୁମର ପୂରଣ କରିବେ। କରିବେ, ନିଶ୍ଚୟ କରିବେ। ତାହେଲେ କାହିଁକି ଋଣଗ୍ରସ୍ତ ହେବ? ପ୍ରଭୁଙ୍କର ଗୌରବ ହଉ। 2006ରୁ ଏ ପର୍ଯ୍ୟନ୍ତ ଯୋଉଦିନ ଠାରୁ ମୁଁ ଏ ସେବା କାର୍ଯ୍ୟକୁ ଆସିଲି, ମୁଁ କାହାରି ଠାରୁ ହାତ ପତେଇନି, ଋଣ କରିନି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି? ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ବୋଲି ଲେଖା ଅଛି, ଋଣ କରି କରି ବଞ୍ଚିବ ବୋଲି ଲେଖା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହୁଛନ୍ତି କ'ଣ ତାହା? ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତ ସେଇ ବିଶ୍ୱାସରେ ଆମେ ବଞ୍ଚିବାକୁ ପଡ଼ିବ। ପ୍ରଭୁଙ୍କର ଗୌରବ ହଉ, ଯାହାକି ଲେଖାଯାଏ ସ୍ଥାନରେ 21 ପଦରେ, ଗୀତ ସଂହିତା 37 ଅଧ୍ୟାୟ 21 ପଦରେ, ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ। ଦୁଷ୍ଟତାରେ ଜୀବନ କାଟିଲେ ଋଣଗ୍ରସ୍ତ ହେବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ଆମର ପରମେଶ୍ୱର ଜାଣନ୍ତୁ କେମିତି ପରମେଶ୍ୱର ଯିହୋବା ଜିରି, ଯୋଗାଇବା ପରମେଶ୍ୱର, ପଥରରୁ ପାଣି ବାହାର କରିବା ପରମେଶ୍ୱର। ଆପଣ ତଳରେ ଲେଖାଯାଏ, ମାତ୍ର ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ। ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ। ତା ଅର୍ଥ ଏହା ଜାଣନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଅଧାର୍ମିକ ଜଗତରେ ଆମକୁ ଧାର୍ମିକ ଭାବରେ ବଞ୍ଚିବାକୁ ଚାହାନ୍ତି। ଏ ଦୁଷ୍ଟତାର ଜଗତରେ, ଏ ଦୁଷ୍ଟମାନଙ୍କ ମଧ୍ୟରେ ପ୍ରଭୁ ଆମକୁ ଚାହାନ୍ତି ଧାର୍ମିକ ଭାବରେ ଜୀବନ କାଟିବାକୁ ଚାହାନ୍ତି। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ କଥା କହୁଛନ୍ତି, କେମିତି ଜୀବନ କାଟୁ? ଧାର୍ମିକ ଭାବରେ ଜୀବନ କାଟୁ। ଏ ଗୀତ ସଂହିତା 37 ଅଧ୍ୟାୟ ସାରା ଲେଖାଯାଏ କ'ଣ? ଦୁଷ୍ଟ ଆଉ ଧାର୍ମିକ ଲୋକମାନଙ୍କର ବିଷୟ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁଣି 32 ପଦରେ ଲେଖାଯାଏ, ଏ ଗୀତ ସଂହିତା 37 ଅଧ୍ୟାୟର 32 ପଦରେ, ଦୁଷ୍ଟ ଲୋକ ଧାର୍ମିକକୁ ଜଗି ବସେ ଓ ତାହାକୁ ବଧ କରିବାକୁ ଚେଷ୍ଟା କରେ। କ'ଣ? ଦୁଷ୍ଟ ଲୋକ ଧାର୍ମିକକୁ ଜଗି ବସେ ବୋଲି ଲେଖା ଅଛି। ପୁଣି ଲେଖା ଅଛି, ଏ 17 ପଦରେ ଲେଖା ଅଛି, ସେ ଗୀତ ସଂହିତା 37 ଅଧ୍ୟାୟ 17 ପଦରେ, କାରଣ ଦୁଷ୍ଟର ବାହୁ ଭଙ୍ଗାଯିବ, ମାତ୍ର ସଦାପ୍ରଭୁ ଧାର୍ମିକକୁ ଧରି ରଖିବେ। ଏଥିପାଇଁ କେମିତି ଜୀବନ କାଟୁ? ଧାର୍ମିକତାରେ ଜୀବନ କାଟୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାହା କଥା କହୁଛନ୍ତି।
ଏ ପୃଥିବୀ ସାରା କଣ ଏ ଦୁଷ୍ଟତାରେ ପରିପୂର୍ଣ୍ଣ, କିନ୍ତୁ ଆମେ ଦୁଷ୍ଟତାରେ ଜୀବନ ନ କାଟୁ। କଣ? ଧାର୍ମିକତାରେ ଜୀବନ କାଟୁ, ବିଶ୍ୱସ୍ତତାରେ ଜୀବନ କାଟୁ, ପବିତ୍ରତାରେ ଜୀବନ କାଟୁ। ପ୍ରଭୁ ତାହା କଥା କହୁଛନ୍ତି। ଆହୁରି ଲେଖାଯାଏ, ଯିଶାଇୟ ପୁସ୍ତକ 26 ଅଧ୍ୟାୟର 10 ପଦରେ ଗୋଟେ କଥା ଲେଖାଯାଏ, ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେଁ ସେ ଧର୍ମ ଶିଖିବ ନାହିଁ, ସରଳତାର ଦେଶରେ ସେ ଅନ୍ୟାୟ କରିବ ଓ ସଦାପ୍ରଭୁଙ୍କର ମହିମାକୁ ଅନାଇବ ନାହିଁ। କଣ ବୋଲି ଲେଖାଯାଏ? ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେଁ, ଦୟା କରାଗଲେ ହେଁ ସେ ଶିଖିବ ନାହିଁ, ପୁଣି ଶିଖିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଷ୍ଟତାରେ ଯଦି ଜୀବନ କାଟିବେ, ଆପଣ କେବେ ହେଲେ ମଧ୍ୟ ଭଲ ବିଷୟ କହିଲେ ମଧ୍ୟ ଶିଖିପାରିବେ ନାହିଁ। ଦୁଷ୍ଟତାରେ ଜୀବନ କାଟିଲେ ପବିତ୍ର ଆତ୍ମା କାର୍ଯ୍ୟ କରିବେ ନାହିଁ। କାହିଁକି? ପବିତ୍ର ଆତ୍ମା ହେଉଛନ୍ତି ଶିକ୍ଷକ, ପବିତ୍ର ଆତ୍ମା ଶିଖାନ୍ତି। କିନ୍ତୁ ଦୁଷ୍ଟତାରେ ଜୀବନ କାଟିବେ, ପବିତ୍ର ଆତ୍ମା ବି ଶିଖେଇବେ ନାହିଁ, ଶିଖିପାରିବେନି ଆପଣ। କଣ ବୋଲି ଲେଖାଯାଏ? ବହୁତ ସୁନ୍ଦର କଥା ଲେଖାଯାଏ ସେ ଯିଶାଇୟ ପୁସ୍ତକ 26 ଅଧ୍ୟାୟ 10 ପଦରେ, ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେଁ, ଦୟା କରାଗଲେ ହେଁ ସେ ଧର୍ମ ଶିଖିବ ନାହିଁ, ସେ ଉତ୍ତମ ବିଷୟ ଶିଖିପାରିବ ନାହିଁ, ସେ ଦୁଷ୍ଟତା ତାକୁ ଶିଖିବାକୁ ଦେବ ନାହିଁ। ଆଉ କଣ ଲେଖା ଅଛି? ସରଳତାର ଦେଶରେ ସେ ଅନ୍ୟାୟ କରିବ। ଯେତେ ଦୟା କଲେ ମଧ୍ୟ ଅନ୍ୟାୟ କରିବ, ଯେତେ ସାହାଯ୍ୟ କଲେ ମଧ୍ୟ ଅନ୍ୟାୟ କରିବ, କୃତଜ୍ଞ ହେବ ନାହିଁ, ଅକୃତଜ୍ଞ ହେବ। କଣ? କୃତଜ୍ଞତା ଦେଖାଯିବ ନାହିଁ ଓ ସଦାପ୍ରଭୁଙ୍କର ମହିମାକୁ ଅନାଇବ ନାହିଁ ବୋଲି ଲେଖାଯାଏ। ମୁଁ କହୁନି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। କଣ? ଅନାଇବ ନାହିଁ। ତ ସେଥିପାଇଁ କଣ ଏ ପୃଥିବୀ ସାରା ଦୁଷ୍ଟତା ଆଜି ରାଜତ୍ୱ କରୁଛି, କିନ୍ତୁ ମଣ୍ଡଳୀ ମଧ୍ୟରେ ଦୁଷ୍ଟତା ରାଜତ୍ୱ ନ କରୁ, ଧାର୍ମିକତା, ପ୍ରଭୁଙ୍କର ସାହାଯ୍ୟ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହୁଛନ୍ତି। କଣ ଆହୁରି ଆମେ ଦେଖିବାକୁ ପାଇବା, ଗୀତ ସଂହିତା 32 ଅଧ୍ୟାୟର 10 ପଦରେ ଏହି ପ୍ରକାର ଗୋଟେ କଥା ଲେଖା ଅଛି, ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। କଣ ଲେଖା ଅଛି? ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ଗୋଟେ ନୁହେଁ, ଦୁଇଟା ନୁହେଁ, ଅନେକ ଦୁଃଖ ଘଟିବ। ଆପଣ ଦୁଷ୍ଟତାରେ ଜୀବନ କାଟିବେ ପ୍ରିୟ ଭାଇ ଭଉଣୀମାନେ, ଅନେକ ଦୁଃଖ ପାଇବେ। କଣ ପାଇବେ? ଅନେକ ଦୁଃଖ ପାଇବେ। ସେଥିପାଇଁ ଏ ଦୁଷ୍ଟତାରେ ଜୀବନ ନ କାଟୁ, ପ୍ରଭୁଙ୍କ ନିକଟକୁ ଫେରୁ, ଧାର୍ମିକତାରେ ଜୀବନ କାଟୁ। ପ୍ରଭୁ ଆଜି କଥା କହୁଛନ୍ତି। କଣ? ପ୍ରଭୁ ଆଜି କଥା କହୁଛନ୍ତି। କଣ କରୁ ତାହେଲେ? ଆମେ ଦୁଷ୍ଟତାରେ ଜୀବନ ନ କାଟୁ। ଯଦି କାଟିବେ, ସମୟ ନ ହଉଣୁ ମରିବେ। କଣ? ସମୟ ନ ହଉଣୁ ମରିବେ ଦୁଷ୍ଟତାରେ ଜୀବନ କାଟିଲେ। ମୁଁ କହୁନାହିଁ, ଉପଦେଶକ 7 ଅଧ୍ୟାୟର 17 ପଦରେ ଲେଖାଯାଏ। କିନ୍ତୁ ଧାର୍ମିକତାରେ ଜୀବନ କାଟିବେ, ତାହେଲେ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେବେ। ଯାହାକି ଲେଖାଯାଏ ଗୀତ ସଂହିତା ପୁସ୍ତକ 116 ଅଧ୍ୟାୟରେ ଗୋଟେ କଥା ଲେଖାଯାଏ, ସଦା ପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କର ସଦ୍ଭକ୍ତମାନଙ୍କର ପ୍ରାଣ ବହୁମୂଲ୍ୟ ଅଟେ, ମରଣ ବହୁମୂଲ୍ୟ ଅଟେ। କଣ? ବହୁମୂଲ୍ୟ ଅଟେ। ଗୀତ ସଂହିତା 128ରେ ଲେଖାଯାଏ କଣ? ଆପଣ ସନ୍ତାନ ଗଣର ସନ୍ତାନ ଦେଖିବେ ବୋଲି ଲେଖାଯାଏ। କିଏ ଦେଖିବ? କିଏ ଦେଖିବ ବୋଲି ଲେଖା ଅଛି ସେ ଗୀତ ସଂହିତା 128ର 1 ପଦରେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। 6 ପଦରେ ଲେଖାଯାଏ, ହଁ, ତୁମେ ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ, ଶୀଘ୍ର ମରିବ ନାହିଁ। କଣ? ଧାର୍ମିକତାରେ ଜୀବନ କାଟିଲେ, ପ୍ରଭୁଙ୍କୁ ଭୟ କଲେ, ପ୍ରଭୁଙ୍କୁ ଗୌରବ ଦେଲେ। ଆଉ ଯଦି ଦୁଷ୍ଟତାରେ ଜୀବନ କାଟିବେ ପ୍ରିୟ ଭାଇ ଭଉଣୀମାନେ, ତାହେଲେ ସମୟ ନ ହେଉଣୁ ମରିବେ।
କଣ ଲେଖା ଅଛି? ଦୁଷ୍ଟକୁ ଅନେକ ଦୁଃଖ ଘଟିବ। ଗୋଟେ ନୁହେଁ, ଦୁଇଟା ନୁହେଁ, ଅନେକ। କଣ କଲେ? ଦୁଷ୍ଟତାରେ ଯଦି ଜୀବନ କାଟିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆସୁ ଆମେ ଦୁଷ୍ଟତାରୁ ଦୂରେଇ ରହୁ। କଣ କରୁ? ଆମେ ଦୁଷ୍ଟତାରୁ ଦୂରେଇ ରହୁ। ସେଥିପାଇଁ ଲେଖାଯାଏ, ଆହୁରି ଦେଖିବା ସେ ପ୍ରଭୁଙ୍କର ବାକ୍ୟ ଯିଶାଇୟ ପୁସ୍ତକ 55 ଅଧ୍ୟାୟରେ, ଯାହାକି ଏହି ପ୍ରକାର ଲେଖାଯାଏ ଯିଶାଇୟ ପୁସ୍ତକ 55 ଅଧ୍ୟାୟର 7 ପଦରେ, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଦୁଷ୍ଟତାରୁ ଫେରିବ, ପ୍ରଭୁ ଦୟା କରିବେ। ପ୍ରଭୁ ଦୟା କରିବାକୁ ପ୍ରସ୍ତୁତ ଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଈଶ୍ୱରଙ୍କ ଦୟା ଇଚ୍ଛା, ଈଶ୍ୱରଙ୍କ ଦୟା ପାଇବାକୁ ଇଚ୍ଛା, ତାହେଲେ ଦୁଷ୍ଟତାରୁ ଫେରନ୍ତୁ। କଣ? ଦୁଷ୍ଟତାରୁ ଫେରନ୍ତୁ। କଣ ବୋଲି ଲେଖାଯାଏ? ଦୁଷ୍ଟ ଆପଣାର ପଥ, ଦୁଷ୍ଟମାନଙ୍କର ପଥ ଗୋଟେ ଅଛି, ଯାହାକି ଆମେ ପଢିଲୁ ଗୀତ ସଂହିତା 1 ଅଧ୍ୟାୟର 1 ପଦରେ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। କଣ ଏ ସ୍ଥାନରେ ପୁଣି ତାହା ଲେଖାଯାଏ ସେ ଯିଶାଇୟ ପୁସ୍ତକ 55 ଅଧ୍ୟାୟର 7 ପଦରେ, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ଆର୍ କଣ କରୁ ବୋଲି ଲେଖା ଅଛି? ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ତହିଁରେ ସେ ଦୟା ପାଇବ। ଆର୍ କଣ ପାଇବ? ଆଉ ସେ ଆମ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା ପାଇବ। କ୍ଷମା କରିବେ, କ୍ଷମା ପାଇବ, ଦୟା ପାଇବ, କ୍ଷମା ପାଇବ, ଦୟା ପାଇବ, କ୍ଷମା ପାଇବ, ଦୁଷ୍ଟତାରୁ ଯଦି ଆପଣମାନେ ଫେରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଆଜି ଦୁଷ୍ଟତାରୁ ଫେରିବେ, ତାହେଲେ ବହୁଳ ରୂପରେ ଦୟା ପାଇବେ, କ୍ଷମା ପାଇବେ, ଈଶ୍ୱରଙ୍କର ଦୟା ପାଇବେ, ଈଶ୍ୱରଙ୍କ ଠାରୁ କ୍ଷମା ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନ ଫେରିବେ, ସମୟ ନ ହଉଣୁ ତାହେଲେ ମରିବେ। ଜାଣନ୍ତୁ, ମୁଁ କହୁନାହିଁ, ଉପଦେଶକ 7 ଅଧ୍ୟାୟର 17 ପଦ କହେ, ନ ଫେରିବେ, ସମୟ ନ ହଉଣୁ ହେଲେ ମରିବେ। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆସୁ କଣ କରୁ? ଫେରୁ। କଣ କରୁ? ଫେରୁ। କୋଉଠାରୁ ଫେରୁ? ଦୁଷ୍ଟତାରୁ ଫେରୁ। ସେଥିପାଇଁ କହିଲେ ପ୍ରଭୁଙ୍କର ଦାସ ସିମନକୁ କହିଲେ, ଦେଖିବା ପ୍ରେରିତ ପୁସ୍ତକ 8 ଅଧ୍ୟାୟର 22 ପଦରେ ଗୋଟେ କଥା ଲେଖାଯାଏ। କିଏ କହିଲେ? ପିତର କହିଲେ। କାହାକୁ କହିଲେ? ସିମନକୁ କହିଲେ, ଅତଏବ ତୁମର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ଦୁଷ୍ଟପଣରୁ ଆଜି ମନ ପରିବର୍ତ୍ତନ କର। କାହିଁକି? ଏ ସିମନ କଣ ଭାବିଲା? ସମସ୍ତ ଲୋକମାନେ ପବିତ୍ର ଆତ୍ମାଙ୍କର ଦାନ ବରଦାନ ପାଉଅଛନ୍ତି, ମୁଁ ମଧ୍ୟ ପାଇବି ବୋଲି କଣ କଲା? କିଛି ଟଙ୍କା ନିଅ ଆଜ୍ଞା, ଆଉ ଦାନ ବରଦାନ ଦିଅ ମତେ ବୋଲି କହିଲା। ଆରେ, ଟଙ୍କା ଦ୍ୱାରା ଦାନ ବରଦାନ ଏକ୍ସଚେଞ୍ଜ ହୁଏ ନାହିଁ। କଣ ଦାନ ବରଦାନ ପବିତ୍ର ଆତ୍ମା ଫ୍ରିରେ ମିଳୁଅଛି, କିନ୍ତୁ ଏ ସିମନ ବଳବା ଲୋକ ପାଇଲା ନାହିଁ। କାହିଁକି? ତା ଜୀବନରେ ଦୁଷ୍ଟତା ରାଜତ୍ୱ କରୁଥିଲା, ତା ହୃଦୟରେ ଦୁଷ୍ଟତା ଥିଲା, ତାର ମନରେ ଦୁଷ୍ଟତା ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଷ୍ଟତା ଯଦି ଥିବ, ତାହେଲେ ଆପଣ ପ୍ରଭୁଙ୍କର ଦାନ ବରଦାନ ପାଇବେ ନାହିଁ, ପବିତ୍ର ଆତ୍ମା ପାଇବେ ନାହିଁ, ଈଶ୍ୱରଙ୍କର ଦୟା ପାଇବେ ନାହିଁ, ଈଶ୍ୱରଙ୍କର କ୍ଷମା ପାଇବେ ନାହିଁ। ଏଥିପାଇଁ କ'ଣ କରନ୍ତୁ? ଏ ଦୁଷ୍ଟପଣରୁ ମନ ପରିବର୍ତ୍ତନ କରନ୍ତୁ, ଦୁଷ୍ଟପଣରୁ ଫେରନ୍ତୁ। ଆଜି ପ୍ରଭୁ କଥା କହୁଛନ୍ତି। ଆଉ ସିମନ କ'ଣ ବୋଲିକରି କହିଲା? ଆଜ୍ଞା, ମତେ ମଧ୍ୟ ସେ ଦାନ ବରଦାନ ଟିକେ ଦିଅ, ମୁଁ ମଧ୍ୟ ଯାହା ଉପରେ ହାତ ଛୁଇଁ ଦେଲେ ସେ ପଡ଼ିଯିବ, ପବିତ୍ର ଆତ୍ମାର ପୂର୍ଣ୍ଣ ହେବ। କ'ଣ ବୋଲିକରି କହିଲେ ସିମନ? କ'ଣ ବୋଲିକରି କହିଲେ ପ୍ରଭୁଙ୍କର ଦାସ ପିତର? ଅତଏବ ତୁମର ଏହି ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର, କି ଜାଣେ ଅବା ତୁମ ହୃଦୟର କଳ୍ପନା କ୍ଷମା ହେଇପାରେ। 23 ପଦରେ ଲେଖାଯାଏ, କାରଣ ତୁମ୍ଭେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ତିକ୍ତ ବିଷୟ, ଅଧର୍ମ ବନ୍ଧନ। ଯେଉଁମାନେ ଆଜି ଦୁଷ୍ଟତାରେ ଜୀବନ କାଟୁଛନ୍ତି, ଆପଣ ତିକ୍ତତାରେ ପୂର୍ଣ୍ଣ ଅଛନ୍ତି, ଅଧର୍ମ ରୂପ ବନ୍ଧନରେ ଶୈତାନ ବାନ୍ଧି କରି ରଖିଅଛି। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଫେରନ୍ତୁ, ଏ ଦୁଷ୍ଟପଣରୁ ଫେରନ୍ତୁ, ତାହେଲେ ଦୟା ପାଇବେ, ବରଦାନ ପାଇବେ, ପବିତ୍ର ଆତ୍ମା ପାଇବେ, ଆପଣଙ୍କୁ କ୍ଷମା ମଧ୍ୟ ମିଳିବ, ସ୍ୱର୍ଗର ଟିକେଟ ମଧ୍ୟ ମିଳିବ। ପ୍ରଭୁ ତାହା କଥା କହୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ତାହା କଥା କହୁଛନ୍ତି। କ'ଣ? ଆସୁ, ଏ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଜୀବନ କାଟୁ। କ'ଣ? ଏ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁ, ଯାହାକି ଲେଖାଯାଏ, ଆହୁରି ଲେଖାଯାଏ। ଦେଖିବା, ଏ ଯିଶାଇୟ ପୁସ୍ତକ 57 ଅଧ୍ୟାୟର 20 ପଦରେ ଗୋଟେ କଥା ଲେଖାଯାଏ ଦୁଷ୍ଟମାନଙ୍କ ବିଷୟରେ। ମାତ୍ର ଦୁଷ୍ଟମାନେ ତରଙ୍ଗିତ ସମୁଦ୍ର ତୁଲ୍ୟ, କାରଣ ତାହା ସ୍ଥିର ହୋଇପାରେ ନାହିଁ, ଆଉ ତହିଁର ଜଳରେ ପଙ୍କ କାଦୁଅ ଉଠେ। ଆମର ପରମେଶ୍ୱର କହନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। ଦୁଷ୍ଟତାରେ ବଞ୍ଚିଲେ କିଛି ହିଁ ଶାନ୍ତି ପାଇପାରିବେ ନାହିଁ। କ'ଣ? କିଛି ହିଁ ଶାନ୍ତି ପାଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆଜି ପ୍ରଭୁ କହୁଛନ୍ତି, ଏ ଦୁଷ୍ଟପଣରୁ ଫେରନ୍ତୁ। କ'ଣ ମିଳିବ? ବହୁତ କ୍ଷମା ପାଇବେ, ଦୟା ପାଇବେ, ପବିତ୍ର ଆତ୍ମା ପାଇବେ, ଦାନ ବରଦାନ ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି। ତ କ'ଣ କରିବାକୁ ପଡ଼ିବ? ଫେରୁ। କୁଆଡ଼େ ଫେରୁ? ଧାର୍ମିକତା ନିକଟକୁ, ପ୍ରଭୁଙ୍କ ନିକଟକୁ। ପ୍ରଭୁ ତାହା କଥା କହୁଛନ୍ତି। କ'ଣ? ପ୍ରଭୁ ତାହା କଥା କହୁଛନ୍ତି। ଆହୁରି ଆମେ ଦେଖିବା, ଆଉ ଗୋଟେ ବାକ୍ୟ ଦେଖିବା। ଗୀତ ସଂହିତା ପୁସ୍ତକ 101 ଅଧ୍ୟାୟର 8 ପଦରେ ଗୋଟେ କଥା ଲେଖାଯାଏ, ମୁଁ ଅଧର୍ମାଚାରୀ ସମସ୍ତଙ୍କୁ ସଦାପ୍ରଭୁଙ୍କ ନଗରରୁ ଉଚ୍ଛିନ୍ନ କରିବା ନିମନ୍ତେ ପ୍ରତି ପ୍ରଭାତରେ ଦେଶର ସକଳ ଦୁଷ୍ଟ ଲୋକଙ୍କୁ ସଂହାର କରିବି। ପ୍ରଭୁ କହୁଛନ୍ତି, ଦେଶର ସକଳ ଦୁଷ୍ଟ ଲୋକମାନଙ୍କୁ ସଂହାର କରିବି, ଛାଡ଼ିବି ନାହିଁ। ଦୁଷ୍ଟତାରେ ଜୀବନ କାଟିଲେ ପ୍ରଭୁ ଛାଡ଼ିବେ ନାହିଁ। ଏଥିପାଇଁ ଦୁଷ୍ଟତାରୁ ଫେରନ୍ତୁ ପ୍ରିୟ ଭାଇ ଭଉଣୀମାନେ। ମୁଁ କହୁନି, ପ୍ରଭୁ କହୁଛନ୍ତି। କ'ଣ ବୋଲି କହୁଛନ୍ତି? ତଳ ଅଂଶରେ ଲେଖାଯାଏ, ପ୍ରତି ପ୍ରଭାତରେ ଦେଶର ସକଳ ଦୁଷ୍ଟ ଲୋକଙ୍କୁ ସଂହାର କରିବି, ଛାଡ଼ିବି ନାହିଁ। ପ୍ରଭୁ ଛାଡ଼ିବେ ନାହିଁ। ଏଥିପାଇଁ ଫେରନ୍ତୁ ପ୍ରିୟ ଭାଇ, ପ୍ରିୟ ଭଉଣୀ। କୁଆଡ଼େ ଫେରନ୍ତୁ? ଧାର୍ମିକତା ନିକଟକୁ ଫେରନ୍ତୁ। ତାହେଲେ କ'ଣ ମିଳିବ? ପ୍ରଚୁର ଦୟା ମିଳିବ, ବହୁଳ ପରିମାଣରେ କ୍ଷମା କରିବେ, ଦୟା ପାଇବେ, ଶାନ୍ତି ପାଇବେ। କ'ଣ? ପରମେଶ୍ୱରଙ୍କ ଉପସ୍ଥିତିକୁ ପାଇବେ, ଦାନ ବରଦାନ ପାଇବେ, ପବିତ୍ର ଆତ୍ମା ପାଇବେ। ତ କ'ଣ କରୁ? ଫେରୁ। ଆମେ ଦେଖୁ, ଯୂନସ ପୁସ୍ତକରେ ଲେଖାଯାଏ ଯେ ନିନିବୀର ଲୋକମାନେ ଫେରିଲେ ଆଉ ସଦାପ୍ରଭୁ ଦେଖିଲେ। ଆଜି ମଧ୍ୟ ଆପଣ ଯଦି ଫେରିବେ, ତାହେଲେ ସଦାପ୍ରଭୁ ଦେଖିବେ। ଯୂନସ ପୁସ୍ତକ 3 ଅଧ୍ୟାୟର 10 ପଦରେ ଲେଖାଯାଏ, ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ। କିଏ ଫେରିଲେ? ନିନିବୀ ସହରର ଲୋକମାନେ। କ'ଣ? ସଦାପ୍ରଭୁଙ୍କ ପ୍ରତି ଫେରିଲେ। ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ, ଘଟାଇଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ପରମେଶ୍ୱର ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଛନ୍ତି, ତାହା ଘଟାଇବେ ନାହିଁ। କ'ଣ କଲେ? ଆପଣ ଯଦି ଫେରିବେ। ଏଥିପାଇଁ ଫେରନ୍ତୁ। କ'ଣ କରନ୍ତୁ? ଫେରନ୍ତୁ। କୁଆଡ଼େ ଫେରନ୍ତୁ? ଧାର୍ମିକତା ନିକଟକୁ ଫେରନ୍ତୁ। ପ୍ରଭୁ ତାହା କଥା କହୁଛନ୍ତି। ଯଦି ଫେରିବେ, ବହୁଳ ପରିମାଣରେ ଦୟା ପାଇବେ, ବହୁଳ ପରିମାଣରେ ଆଶୀର୍ବାଦ ପାଇବେ, ବହୁଳ ପରିମାଣରେ ଶାନ୍ତି ପାଇବେ। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଅନୁରୋଧ କରୁଛି ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଫେରନ୍ତୁ। କୁଆଡ଼େ ଫେରନ୍ତୁ? ଧାର୍ମିକତା ନିକଟକୁ ଫେରନ୍ତୁ। ତାହେଲେ ବହୁଳ ପରିମାଣରେ ଦୟା ପାଇବେ, କ୍ଷମା ପାଇବେ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା।
ମଙ୍ଗଳମୟ ପରମେଶ୍ୱର ରାଜା, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମର ଗୌରବ ହଉ, ମହିମା ହଉ। ପରମେଶ୍ୱର ରାଜା, ଏ ବାକ୍ୟ ଦ୍ୱାରା କଥା କହିଛ, ଯେପରି ସକଳ ଓଡ଼ିଶାର ଭାଇ ଭଉଣୀମାନେ ଦୁଷ୍ଟତାରୁ ଫେରିବେ, ତୁମେ ଯେ ବହୁଳ ପରିମାଣରେ ଦୟା କରିବା, କ୍ଷମା କରିବା ବୋଲି କହିଅଛ ପ୍ରଭୁ। ଓ ପ୍ରଭୁ, ସେମାନେ ଯେ ଧାର୍ମିକତା ନିକଟକୁ ଫେରିବେ, ତୁମ ନିକଟକୁ ଫେରିବେ, ତୁମେ ଦୟା କର, ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ, ଆମେନ୍।